Hello everyone, this is Indrajit. Welcome you to the new world of quality education, Odisha Competitive Classes. My dear student, ତମେ ମାନେ ଜାଣି ସାରିଥିବ ଆମର LTR notification OSSSC ତରଫରୁ ଆସି ସାରିଛି। ତେଣୁ OSSSC ସିଲାବସ୍ରେ କମ୍ପ୍ୟୁଟର ଯେଉଁ କ୍ୱେଶ୍ଚନ୍ ସବୁ ଆସୁଛି, ସେ କମ୍ପ୍ୟୁଟର କ୍ୱେଶ୍ଚନ୍ ପାଇଁ ଆମେ କ'ଣ କରିବା? କମ୍ପ୍ୟୁଟର ଚାପ୍ଟରକୁ ଆଜିଠୁ ଷ୍ଟାର୍ଟ କରିବା। କମ୍ପ୍ୟୁଟର ଚାପ୍ଟରକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ କହିବା ପାଇଁ ଚାହୁଁଛି ଯେ ଆମେମାନେ ବେସିକ୍ରୁ ଷ୍ଟାର୍ଟ କରିବା, କିଛି ଜେନେରାଲ ଜିନିଷ ସବୁ ଜାଣିବା। ଜେନେରାଲ ଜିନିଷ ଜାଣି ସାରିଲା ପରେ MCQs practice କରିବା। ଆଉ ଯେତିକି ସବୁ କମ୍ପ୍ୟୁଟର କ୍ୱେଶ୍ଚନ୍ ଓଡ଼ିଶା କମ୍ପିଟେଟିଭ୍ କ୍ଲାସେସ୍ ତରଫରୁ ତୁମକୁ ପ୍ରୋଭାଇଡ଼ କରାଯିବ, କ୍ୱେଶ୍ଚନ୍ ସେ ଭିତରୁ ହିଁ ଆସିବ, ବାହାରୁ କୌଣସି କ୍ୱେଶ୍ଚନ୍ ଆସିବ ନାହିଁ। ତେଣୁ ଆଜି ବେସିକ୍ରୁ ଷ୍ଟାର୍ଟ କରିବା ଆଉ ତୁମେମାନେ ଭଲସେ ପ୍ରାକ୍ଟିସ୍ କରିବ, ଯେମିତି LTR ଗୋଟେ ଗୋଟେ ସିଟ୍ ତୁମେମାନେ ନିହାତି ପାଇବ। ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ'ଣ ଦେଖିବା? ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର କିଛି ଫଣ୍ଡାମେଣ୍ଟାଲ ଜିନିଷ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା ଆଜି। କ'ଣ କ'ଣ ଫଣ୍ଡାମେଣ୍ଟାଲ? ତାହେଲେ କମ୍ପ୍ୟୁଟର ଫାର୍ଷ୍ଟ କ'ଣ ଆମେ ଜାଣିବା ପାଇଁ ପଡ଼ିବ? A computer is an electronic device which consist of hardware and software. Computer ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ସେ ଦୁଇଟା ଜିନିଷକୁ ନେଇକି ହେଇଥାଏ। ସେ ଗୋଟେ ହେଉଛି ହାର୍ଡୱେୟାର ଆଉ ଗୋଟେ ହେଉଛି ସଫ୍ଟୱେୟାର। ଏଟା ତୁମେମାନେ ଜାଣିଥିବ, ହାର୍ଡୱେୟାର ଆଉ ସଫ୍ଟୱେୟାର କମ୍ବିନେସନରେ କ'ଣ ହେଇଥାଏ? କମ୍ପ୍ୟୁଟର ତିଆରି ହେଇଛି। Hardware components describe the physical part of the computer. ତାହେଲେ ଯେଉଁ ଫିଜିକାଲ ପାର୍ଟକୁ ଆମେ ଫିଲ୍ କରିପାରୁଛୁ, ଟଚ୍ କରିପାରୁଛୁ, ତାକୁ କ'ଣ କୁହାଯାଏ? ହାର୍ଡୱେୟାର କୁହାଯାଏ। ଯାହାକୁ ଆମେ ଟଚ୍ କରିପାରୁନୁ ତାକୁ କ'ଣ କୁହାଯାଏ? ସଫ୍ଟୱେୟାର କୁହାଯାଏ। ଏଟା ବି ତୁମେମାନେ ଜାଣିଥିବ। ଆଉ ସଫ୍ଟୱେୟାର କ'ଣ କରେ? Controls hardware and run the operating system. Software କାମ କ'ଣ ଅଛି? ଟୋଟାଲ କଣ୍ଟ୍ରୋଲ କରିବ ହାର୍ଡୱେୟାରକୁ ଆଉ ଅପରେଟିଂ ସିଷ୍ଟମକୁ କ'ଣ କରିବ? ସେ ଚଲେଇବ। ଅପରେଟିଂ ସିଷ୍ଟମ କାହା ଦ୍ୱାରା ଚାଲିଥାଏ? ସଫ୍ଟୱେୟାର ଦ୍ୱାରା ଚାଲିଥାଏ। ଡିଫରେଣ୍ଟ ପ୍ରୋଗ୍ରାମକୁ ବି ଚଲାଏ। Application like Microsoft Window, Microsoft Word, Microsoft Excel, ଏଇ ସବୁର କାମ କାହାର ହେଇଥାଏ? ସଫ୍ଟୱେୟାର। ହାର୍ଡୱେୟାର ଫିଜିକାଲ ଗୋଟେ ପାର୍ଟ ହେଇଥାଏ, କିନ୍ତୁ ସଫ୍ଟୱେୟାର ସବୁ ଫଙ୍କସନ ଗୁଡ଼ା ଭିତରେ କ'ଣ କରିଥାଏ? ନିଜେ କରୁଥାଏ। ତାପରେ review of brief history of computer. Computer history ବିଷୟରେ ଟିକେ ଦେଖିଦେବା। The history of computer starts out about 2000 years ago in Babylonia, Mesopotamia, ଯାହାର ନାଁ ଅଛି ମେସୋପଟାମିଆ। ତାହେଲେ 2000 ବର୍ଷ ପୂର୍ବରୁ ଏଇଟା ଆରମ୍ଭ ହେଇଯାଇଥିଲା। ହିଷ୍ଟ୍ରି କମ୍ପ୍ୟୁଟର ଷ୍ଟାର୍ଟ ହେଇଥିଲା କେବେ? 2000 ବର୍ଷ ପୂର୍ବରୁ। ପ୍ଲେସ୍ କ'ଣ ଥିଲା? ମେସୋପଟାମିଆ। କୋଉଠି? Mesopotamia. At the birth of the abacus, ଯୋଉ ଥିଲା wooden rack holding two horizontal wires with beads strung on them. ଏମିତି ଥିଲା, ଯୋଉଠି କ'ଣ ଥିଲା? ବେଡ୍ସ ବା ମାଳି ଗୁଡ଼ା ଥିଲା। ବୁଝି ହଉଛି? ତାହେଲେ ଉଡେନ୍ ରେକ୍ ଗୋଟେ ଥିଲା, ଯୋଉଠି ଦୁଇଟା ହରିଜଣ୍ଟାଲ ୱେୟାର କ'ଣ କରିଥିଲେ? ବେଡ୍ ସବୁ କ'ଣ ସେ ଗୁନ୍ଥା ହେଇଥିଲା, ଗୁନ୍ଥିକିରି ରଖା ହେଇଥିଲା। ସେଇଟା ଥିଲା କ'ଣ? ଆବାକସ୍। Blaise Pascal has credited the first digital computer. First digital computer କିଏ ବାହାର କରିଥିଲେ? Blaise Pascal। କେବେ? 1642 ରେ। ତା basic principle of his calculator, ସେଟାକୁ କାଲକୁଲେଟର ସେଟା କୁହାଯାଉଥିଲା, still used today in water meter use କରାଯାଏ ଆଉ ମଡର୍ନ ଡେ ଅଡୋମିଟର। ତାହେଲେ ଏବେ ବି ସେ କାଲକୁଲେଟରକୁ ୟୁଜ୍ କରାଯାଉଛି କୋଉ କୋଉ ଜାଗାରେ? ୱାଟର ମିଟର ଗୁଡ଼ାରେ ଆଉ ମଡର୍ନ ଡେ ଅଡୋମିଟରରେ। ଅଡୋମିଟର ଆଉ ୱାଟର ମିଟର୍ସରେ କ'ଣ ବ୍ଲେଜ୍ ପାସ୍କାଲ ଯୋଉ କାଲକୁଲେଟରକୁ ବାହାର କରିଥିଲେ, ସେ କାଲକୁଲେଟରକୁ କ'ଣ କରାଯାଉଛି? ଏବେ ୟୁଜ୍ କରାଯାଉଛି। ନେକ୍ସଟ କ'ଣ ଦେଖିବା? ତାପରେ ଆସିଲା ପଞ୍ଚ କାର୍ଡ। ଦେଖ, punch cards which were first successful used with computers in 1890 by Herman Hollerith. ତାହେଲେ ପଞ୍ଚ କାର୍ଡ ଫାର୍ଷ୍ଟ କେବେ ୟୁଜ୍ କରାଯାଇଥିଲା? 1800। କିଏ ୟୁଜ୍ କରିଥିଲେ? Herman Hollerith and James Powers. କିଏ କିଏ? ହରମାନ ହଲରିଥ ଆଉ James Power. They developed devices that could read the information that had been punched into the card automatically without human help. ତାହେଲେ ଏଇ ପଞ୍ଚ କାର୍ଡରେ କ'ଣ ହଉଥିଲା? ଯେତିକି ସବୁ କାର୍ଡ ଗୁଡ଼ା ଥିଲା, ସେଠି ଆପେ ଆପେ ପଞ୍ଚ ହେଇଯାଉଥିଲା, ହ୍ୟୁମାନ ହେଲ୍ପ ବିନା, ମାନେ ମଣିଷ ବିନା କାମରେ ଏସବୁ କାମ କମ୍ପ୍ୟୁଟର ଦ୍ୱାରା ହେଇଯାଉଥିଲା, ହ୍ୟୁମାନ ହେଲ୍ପ ବିନା। ହେଲା। Punch card using computers created by the International Business Machine. Punch card using computer ଗୁଡ଼ାକୁ କିଏ ତିଆରି କରିଥିଲେ, କ୍ରିଏଟ୍ କରିଥିଲେ? IBM, ଯାହାକୁ କୁହାଯାଏ ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ସ। ରେମିଂଟନ, ବର, ଏଇସବୁ ହେଲା। ତାପରେ These computers used electromechanical devices in which electrical power provided mechanical motion. ଏଇ କମ୍ପ୍ୟୁଟର ଗୁଡ଼ା ୟୁଜ୍ କରାଯାଉଥିଲା ଇଲେକ୍ଟ୍ରୋମେକାନିକାଲ ଡିଭାଇସେସରେ, ଯୋଉଠି ଇଲେକ୍ଟ୍ରିକାଲ ପାୱାର ଦେଲେ କ'ଣ ଆସୁଥିଲା? ମେକାନିକାଲ ମୋସନ ଆସୁଥିଲା। ଇଲେକ୍ଟ୍ରିକାଲ ପାୱାର ଦ୍ୱାରା କ'ଣ ହଉଥିଲା? ମେକାନିକାଲ ମୋସନ ଆସୁଥିଲା। Like turning the wheels, wheel ଚଲେଇବା ପାଇଁ ଯେମିତି ହ୍ୱିଲ୍ ଇଲେକ୍ଟ୍ରିସିଟି ଦେଲେ ସେ ହ୍ୱିଲଟା ଆପେ କ'ଣ ହବ? ଚାଲିବ, ମେକାନିକାଲ ପାୱାରରେ କନଭର୍ଟ ହଉଥିଲା। Of an adding machine, such systems include features to zero feed। କ'ଣ ମନେ ରଖିବ, କ'ଣ ଥିଲା ଏଟା? Zero feed in the specified number of cards automatically ଆଉ zero add, multiply and sort। ତାହେଲେ ୟାର କାମ ଏଇ ସବୁ ଥିଲା, ମଲ୍ଟିପ୍ଲାଏ, ଏଡ୍ ଆଉ ସର୍ଟ କରିବା ଥିଲା କାହାର କାମ? ଏଇ ପଞ୍ଚ କାର୍ଡର ହେଲା। ତାପରେ କ'ଣ କହିଛି ପିଲାମାନେ? ଇନ୍ 1942, 1942ରେ ଜନ୍ ପି ଏକର୍ଟ ହେଲା ଆଉ ଜନ୍ ମକଲି ହେଲା ଏଣ୍ଡ there associates, ଆଉ ତାଙ୍କର ଆସୋସିଏଟ୍ସ ମାନେ at the Murray School of, କୋଉଠି? Murray School of Electrical Engineering of University of Pennsylvania decided to build a high speed electronic computer to do the job. ତାହେଲେ ଏଇମାନେ 1942ରେ କ'ଣ କରିଥିଲେ? ଗୋଟେ ବଡ଼ କମ୍ପ୍ୟୁଟର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ୟୁନିଭର୍ସିଟିରେ କ'ଣ ଚାହିଁଥିଲେ? ଗୋଟେ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ବାହାର କରିବା ପାଇଁ, ଯୋଉଠି ତାଙ୍କର କାମ ସବୁ ହେଇପାରିବ, ଯୋଉ କମ୍ପ୍ୟୁଟର ଦ୍ୱାରା ତାଙ୍କର ସବୁ କାମ କ'ଣ ହେଇପାରିବ? କମ୍ପ୍ଲିଟ ହେଇପାରିବ। This machine became, ତାର ନାଁ କ'ଣ ଦିଆଯାଇଥିଲା? ଏନିଆକ୍। କ'ଣ ଥିଲା? ଏନିଆକ୍। ସେ ମେସିନର ନାଁ ଥିଲା ଏନିଆକ୍। ଏନିଆକ୍ର ଫୁଲ ଫର୍ମ କ'ଣ ଅଛି? Electrical Numerical Integrator and Calculator. ତାହେଲେ ଏନିଆକ୍କୁ ସେମାନେ ବାହାର କରିଥିଲେ। କେବେ ଏନିଆକ୍ ଇନଭେଣ୍ଟ ହେଇଥିଲା? 1942। ମନେ ରଖିବ, ENIAC was invented in the year of 1942 and it occupied the entire 30 by 50 feet room. ଯଦି ଗୋଟେ ରୁମ୍ କହିବା, 30 ବାଇ 50 ଫିଟ୍ର ରୁମ୍ ଟୋଟାଲକୁ ସେ କଭର କରିଦେଉଥିଲା। ଏତେ ବଡ଼ ମେସିନ୍ ସେମାନେ ବାହାର କରିଥିଲେ, 30 ବାଇ 50 ଫିଟ୍ ରୁମ୍କୁ ଟୋଟାଲ କଭର କରି ଦଉଥିଲା। ସେ ଏନିଆକ୍ ବିଷୟରେ ଦେଖିବା କ'ଣ କହିଛି। ENIAC was therefore about 1000 times faster than previous generation of relay computer. କିନ୍ତୁ ସେମାନେ ଯୋଉ ବାହାର କରିଥିଲେ ଏନିଆକ୍ଟା, ଇଏ 1000 ଟାଇମ୍ସ, ହଜାରେ ଗୁଣ ଫାଷ୍ଟର ଥିଲା। କ'ଣ ଥିଲା? ହଜାରେ ଗୁଣ ଫାଷ୍ଟର ଥିଲା ପ୍ରିଭିୟସ୍ ଯେତିକି ସବୁ ରିଲେ କମ୍ପ୍ୟୁଟର ବାହାରିଥିଲା। ENIAC used 18,000 vacuum tubes. ମନେ ରଖିବ, ଯୋଉ ଏନିଆକ୍ ଥିଲା କେତେ? 18,000 ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରୁଥିଲେ ଆଉ ଜାଗା ନଉଥିଲା କେତେ? 18,000 ସ୍କୋୟାର ଫିଟ୍। ତାର ଜାଗା ସ୍ପେସ୍ କେତେ ନଉଥିଲା ସିଏ? 18,000 ସ୍କୋୟାର ଫିଟ୍ର ଜାଗା ନଉଥିଲା and consumed about 1,80,000 watt of electrical power. 1,80,000 ୱାଟ୍ର electrical power, ମାନେ ବହୁତ ପାୱାର କନଜ୍ୟୁମିଂ ଥିଲା। କୋଉଟା? ଏନିଆକ୍ଟା। ତାପରେ ପଏଣ୍ଟ କ'ଣ ଦେଖିଛି? In 1950, magnetic core memory and the transistor. 1950 ରେ magnetic core memory ଆଉ ଟ୍ରାଞ୍ଜିଷ୍ଟର ଆସିଥିଲା। Circuit elements of digital computers, ଏଇମାନେ ଥିଲେ ଡିଜିଟାଲ କମ୍ପ୍ୟୁଟରର ସାର୍କିଟ ଏଲିମେଣ୍ଟସ୍। ୟାର RAM capacity increased from 8000 to 60,000 words in commercially available machines by the 1960s. ତାହେଲେ ଆଗରୁ 8000 ର ରାମ କାପାସିଟି ଥିଲା, ଏଇନା କେତେ? 64,000 ର। କେତେ? 64,000 ର ୱାର୍ଡ ୟୁଜ କରାଗଲା। 1960ରେ କେତେ ଥିଲା? 8000 ର। କିନ୍ତୁ ଏମାନେ ଯେତେବେଳେ ବାହାର କଲେ ମ୍ୟାଗ୍ନେଟିକ କୋର ମେମୋରି ଆଉ ଟ୍ରାଞ୍ଜିଷ୍ଟର, ସେତେବେଳେ କେତେ ହେଇଗଲା ୱାର୍ଡ କାପାସିଟି? 64,000। ଆଉ ୟାର ଏକ୍ସେସ୍ ଟାଇମ୍ ଥିଲା 2 to 3 milli second. ମନେ ରଖିବ, ୟାର ଏକ୍ସେସ୍ ଟାଇମ୍ କୋର ମେମୋରିର କେତେ ଥିଲା? 2 to 3 milli second. ମନେ ରଖିବ, 2 to 3 milli second ଥିଲା ଏଇଟାର ଏକ୍ସେସ୍ ଟାଇମ୍। ନେକ୍ସଟ କ'ଣ କହିଛି? In the 1980s, manufacturing of semiconductor chips was done. ତାହେଲେ 1980ରେ କ'ଣ ହେଲା? Manufacturing of semiconductor chip. 1980s ରେ ସେମିକଣ୍ଡକ୍ଟର ଚିପ୍ ସବୁ କ'ଣ କରାଗଲା? ମ୍ୟାନୁଫ୍ୟାକ୍ଚର କରାଗଲା। ଏଇଟା କିଏ କରିଥିଲେ? ଇଣ୍ଟେଲ ଆଉ Motorola corporations are very competitive into the 1980s. ସେମାନେ 1980s ରେ ବହୁତ କମ୍ପିଟିସନ ଏସବୁ ବାହାର କରୁଥିଲା। Although Japanese firms were making strong economic advances, Japanese ଯୋଉ ଫାର୍ମ ମାନେ ଥିଲେ ସେମାନେ ବହୁତ ଡେଭଲପ କରିସାରିଥିଲେ, ସେମାନେ ବି ଏସବୁ ତିଆରି କରିବା ପାଇଁ ଲାଗିଗଲେ।
Specially in the area of memory chips. ସେମାନେ ବହୁତ ମେମୋରି ଚିପ୍ସରେ ସେମାନେ ବହୁତ ଷ୍ଟ୍ରଙ୍ଗ ଡେଭଲପ କରିସାରିଥିଲେ। କୋଉମାନେ? ଜାପାନିଜ ଟେକ୍ନୋଲୋଜି ଫାର୍ମ ମାନେ। By the late 1980s, some personal computers were run by microprocessor that handling 32 bits of data at a time. ତାହେଲେ ଲେଟ୍ 1980s ରେ କିଛି ପର୍ସନାଲ କମ୍ପ୍ୟୁଟର ଗୁଡ଼ା ଚାଲିଲା ଯୋଉଠି ମାଇକ୍ରୋ ପ୍ରୋସେସର ଦ୍ୱାରା, ଆଉ ଏହାର ବିଟ୍ କେତେ ଥିଲା? 32 ବିଟ୍। କେତେ? 32 ବିଟ୍ ଥିଲା ଗୋଟେ ଥରରେ। ଏବେ ପିଲାମାନେ ଦେଖିବ, ଆମ ପାଖରେ ଶୁଣ, ଗୋଟେ କମ୍ପ୍ୟୁଟରରେ ବେସିକ ତିନିଟା ୟୁନିଟ୍ ଥାଏ। ଗୋଟେ ହେଉଛି ଇନପୁଟ ୟୁନିଟ୍, ଗୋଟେ ହେଉଛି ପ୍ରୋସେସ ୟୁନିଟ୍, ଆଉ ଗୋଟେ ହେଉଛି ଆଉଟପୁଟ ୟୁନିଟ୍। ତାହେଲେ ଯୋଉଟା ଭିତରେ କୌଣସି କମ୍ପ୍ୟୁଟର ଭିତରେ ଯୋଉ ଜିନିଷଟା ହୁଏ, ସେଟାକୁ କ'ଣ କୁହାଯାଏ? ପ୍ରୋସେସ କୁହାଯାଏ। କିନ୍ତୁ ଯୋଉ ର ଡାଟାକୁ ଆମେ ଭିତରକୁ ଦବା, ଯୋଉ ର ଡାଟାକୁ ଭିତରକୁ ଦବା, ତାକୁ କ'ଣ କୁହାଯାଏ? ଇନପୁଟ କୁହାଯାଏ। ତେଣୁ ଆମେ ଇନପୁଟ ୟୁନିଟ୍ ଗୁଡ଼ା ବିଷୟରେ ଜାଣିବା, ଇନପୁଟ ଡିଭାଇସ୍ ଗୁଡ଼ା କ'ଣ କ'ଣ ଅଛି ସେ ବିଷୟରେ ଜାଣିବା। ଦେଖ କ'ଣ କହିଛି। The device which are used to input the data and programs in the computers are known as input device. ଯୋଉ ଡିଭାଇସ୍ ଗୁଡ଼ା ଦ୍ୱାରା ଆମେ କମ୍ପ୍ୟୁଟର ଭିତରକୁ ର ଡେଟା ସବୁ ଦବା, ତାକୁ କ'ଣ କୁହାଯାଏ? ଇନପୁଟ ଡିଭାଇସ୍ ବୋଲି କୁହାଯାଏ। Input unit accept instruction. Input unit ର କାମ ହେଉଛି ଆମେ ଯୋଉ ଇନଷ୍ଟ୍ରକ୍ସନ ଦବା, ତାକୁ ସେ ଆକ୍ସେପ୍ଟ କରିକି କ'ଣ କରିବ? ଭିତରକୁ ନବ, ହେଲା ୟୁଜର ପାଖରୁ। ଆଉ convert this instruction and data in computer acceptable format which are sent to computer system for process. ତେଣୁ ଯୋଉଟା କମ୍ପ୍ୟୁଟର ବୁଝିପାରିବ, ସେଇ ଫର୍ମାଟରେ ନେଇକି ତାକୁ ପହଞ୍ଚାଇ ଦବ, ଆଉ କମ୍ପ୍ୟୁଟର କ'ଣ କରିବ? ତାକୁ ପ୍ରୋସେସ କରିବ। ରେଜଲ୍ଟ ତାପରେ କ'ଣ ଦବ? ଆଉଟପୁଟ ର ଦବ। ସେମିତି କିଛି ଆଉଟପୁଟ ଡିଭାଇସ୍ ଗୁଡ଼ା ବିଷୟରେ ଦେଖିବା। ଫାର୍ଷ୍ଟ ଆସିଲା କ'ଣ? Keyboard. Keyboard is output device. Keyboard is the most common input device. ସେଟା ତମେ ମାନେ ଜାଣିଥିବ। କିବୋର୍ଡ ହେଉଛି ଯେତିକି ସବୁ ଆମର ଆଖି ସାମ୍ନାରେ ଦେଖାଯାଉଥିବା ଇନପୁଟ ଡିଭାଇସ୍ ଗୁଡ଼ା ଭିତରେ କିବୋର୍ଡ ହେଉଛି ଗୋଟେ ବହୁତ କମନ ଇନପୁଟ ଡିଭାଇସ୍। ବୁଝିହେଲା? ତାପରେ the data and instruction are input by typing on the keyboard. ଯେତେ ସବୁ ଇନଷ୍ଟ୍ରକ୍ସନ ବା ଡେଟା ଦବା, କ'ଣ କରିକି ଦବା ପାଇଁ ପଡେ? ଟାଇପ କରିକି। ଆମେ ଯେମିତି ଟାଇପ କରିବା, ସେ ଅନୁସାରେ ସେ ଇନଫର୍ମେସନ ଗୁଡାକୁ ନବ। ଆଉ ସେ memory unit of the computer. ତାହେଲେ କ'ଣ ହୁଏ? ଡେଟା ସବୁ ନେଇକି କୋଉଠୁ ପହଞ୍ଚାଏ? ମେମୋରି ୟୁନିଟକୁ ନେଇକି ପହଞ୍ଚାଏ। It is connected to a computer by a cable. କାହା ଥ୍ରୋରେ କନେକ୍ଟ ହେଇଥାଏ? କେବୁଲ ଥ୍ରୋରୁ। ବୁଝିହଉଛି? କେବୁଲ ଥ୍ରୋରୁ କନେକ୍ଟ ହେଇଥାଏ। କିବୋର୍ଡ କମ୍ପ୍ୟୁଟର ସହିତ କେବୁଲ ଥ୍ରୋରେ କନେକ୍ଟ ହେଇଥାଏ। It has other functions keys for performing different functions. ଅଲଗା ଅଲଗା ଫଙ୍କସନ କିଜ୍ ଥାଏ ଅଲଗା ଅଲଗା ଫଙ୍କସନ ପାଇଁ। କୋଉଠି? କିବୋର୍ଡରେ। ସେକେଣ୍ଡ ଗୋଟେ ଇନପୁଟ ଡିଭାଇସ୍ ହେଉଛି ମାଉସ। ୟା ବିଷୟରେ ବି ତମେ ଜାଣିଥିବ। It is a pointing device. This is a pointing device. Mouse is a pointing device. The mouse is rolled over the mouse pad. ଗୋଟେ ମାଉସ ପ୍ୟାଡ୍ ଥାଏ, ତା ଉପରେ ତାକୁ କ'ଣ କରାଯାଏ? ରୋଲ ଓଭର କରାଯାଏ। ଆଉ ସେଠି କ'ଣ ହୁଏ? କର୍ସର। ମନେ ରଖିବ, ଗୋଟେ ତୀରଟା ଥାଏ, ଦେଖିଥିବ କମ୍ପ୍ୟୁଟରରେ, ଯେତେବେଳେ ଆମେ ମାଉସକୁ ଘୁରାଉ, ସେ ତୀରଟା କ'ଣ ଥାଏ? ଏପଟ ସେପଟ ହଉଥାଏ, ସେଟାକୁ କୁହାଯାଏ କର୍ସର ବୋଲି କୁହାଯାଏ। In the screen you can click, double click or drag the mouse. ଆମେ କ୍ଲିକ୍ କରିପାରିବା, ଡବଲ କ୍ଲିକ୍ କରିପାରିବା, ଡ୍ରାଗ କରିପାରିବା, ଉପରୁ ତଳକୁ ଆଣିପାରିବା। Its sensor notifies the speed of the movement. ୟାର ଯୋଉ ସେନ୍ସର ଥାଏ, ଗୋଟେ ଦେଖିଥିବ ଲାଇଟ୍ ଜଳୁଥାଏ, ସେଟାକୁ ସେନ୍ସର କୁହାଯାଏ। ବୁଝି ହଉଛି? ସେ ନୋଟିଫିକେସନ ଦେଇଥାଏ, ଏପଟେ ଗଲା, ଏପଟେ ଗଲା, ସବୁଆଡ଼େ। Which in turn moves the cursor pointer on the screen. ସେ କର୍ସରକୁ ଆମେ ପଏଣ୍ଟର ମଧ୍ୟ କହିପାରିବା। ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନପୁଟ ଡିଭାଇସ୍ ଅଛି। ସେ ଇନପୁଟ ଡିଭାଇସର ନାଁ ହେଉଛି ସ୍କାନର। କିଛି ଲୋକ ସ୍କାନର ଆଉ ପ୍ରିଣ୍ଟରକୁ ବହୁତ ସେମ୍ ବୋଲି ଭାବନ୍ତି, କିନ୍ତୁ ବହୁତ ଦୁଇଟା ଯାକ ବହୁତ ଡିଫରେନ୍ସ ଅଛି। ମନେ ରଖ, ପ୍ରିଣ୍ଟର କ'ଣ କରେ? ଡିଜିଟାଲ ଡକୁମେଣ୍ଟକୁ ଫିଜିକାଲ ଡକୁମେଣ୍ଟରେ କନଭର୍ଟ କରିଦିଏ। ଡିଜିଟାଲ ଡକୁମେଣ୍ଟକୁ ଫିଜିକାଲ ଡକୁମେଣ୍ଟରେ କନଭର୍ଟ କରେ। କିନ୍ତୁ ମନେ ରଖ, ଯେ ସ୍କାନର ଅଛି, ସ୍କାନର କ'ଣ କରେ? ଫିଜିକାଲ ଡକୁମେଣ୍ଟକୁ ଡିଜିଟାଲ ଡକୁମେଣ୍ଟ କରେ। ତାହେଲେ dash convert the physical document into digital document. ମନେ ରଖିବ, scanner. Scanner are used to enter information directly on the computer memory. Scanner କ'ଣ କରେ? କମ୍ପ୍ୟୁଟର ମେମୋରିକୁ ସିଧା କ'ଣ କରେ? ଇନଫର୍ମେସନ ଗୁଡ଼ାକୁ ପହଞ୍ଚେଇ ଦିଏ। This device works like a Xerox machine. Xerox machine ଭଳିଆ କାମ କରେ। The scanner converts any type of printed or written information, including photograph, into digital pulses. ତାହେଲେ ମନେ ରଖ, ଯେତିକି ସବୁ ଫିଜିକାଲ ଡକୁମେଣ୍ଟ ଅଛି, ତାକୁ କ'ଣ କରିବ ସେ? ଡିଜିଟାଲ ପଲସେସ୍, ଡିଜିଟାଲ ଡକୁମେଣ୍ଟ କରିଦେବ। କିଏ? କାହା ଥ୍ରୋରୁ ହୁଏ ଏଇଟା? ସ୍କାନର ଥ୍ରୋରୁ। ତାପରେ ଆସିଲା ଟ୍ରାକ୍ ବଲ୍। ଏ ଗୋଟେ ମାଉସର ବଡ଼ ଭାଇ ଭଳିଆ। Track ball is similar to the upside down side of the mouse. ମାନେ ଏଠି କ'ଣ ହୁଏ? ମାଉସଟାକୁ ମୁଭ୍ କରି ହୁଏ। ଟ୍ରାକ୍ ବଲ୍ରେ କ'ଣ ହୁଏ? ତାର ଉପରେ ଗୋଟେ ବଲ୍ ଥାଏ, ସେ ବଲ୍ଟାକୁ ମୁଭ୍ କରାଇବା ପାଇଁ ପଡ଼େ, ସେ ଉପର ତଳ ତେଣୁ ହେଇପାରେ।
The user moves the ball directly while the device itself remain stationary. Device ଗୋଟେ ଜାଗାରେ ଥିବ, କିନ୍ତୁ ତାର ବଲଟାକୁ ମୁଭ୍ କରିହବ। କିନ୍ତୁ ମାଉସରେ କ'ଣ ହୁଏ? ଟୋଟାଲ ଜିନିଷଟାକୁ ଆମେ କ'ଣ କରିପାରିବା? ମୁଭମେଣ୍ଟ କରେଇ ପାରିବା। The user spins the ball in various directions to effect screen movement. ସେ ବଲକୁ ଘୁରେଇଲେ ସ୍କ୍ରିନ୍ ମୁଭମେଣ୍ଟ ହବ। ତାପରେ ଆସିଲା କ'ଣ? Light pen. This is an input device. Light pen ବି ଗୋଟେ କ'ଣ? Input device, which is used to draw lines or figures on a computer screen. It is stored to the CRT screen where it can direct raster on the screen as it passes. Light pen ରେ କ'ଣ ହୁଏ? ଆମେ କିଛି ଜିନିଷକୁ ଡ୍ର କରିପାରିବା, ଲାଇନ ଡ୍ର କରିପାରିବା। ବୁଝି ହଉଛି? ଲାଇନ ଡ୍ର କରିପାରିବା କାହା ଥ୍ରୁରୁ? ଲାଇଟ୍ ପେନ୍ ଥ୍ରୁରୁ। ତାପରେ ଅଛି ଅପ୍ଟିକାଲ କ୍ୟାରେକ୍ଟର ରିଡର, ଯାହାକୁ OCR ବୋଲି କୁହାଯାଏ। ଅପ୍ଟିକାଲ କ୍ୟାରେକ୍ଟର ରିଡରକୁ କ'ଣ କୁହାଯାଏ? OCR. It is the device which detects alpha numerical character. ତାହେଲେ କୋଉ ଡିଭାଇସ୍ ଆଲଫା ନ୍ୟୁମେରିକାଲ କ୍ୟାରେକ୍ଟରକୁ ପଢିପାରେ? ମନେ ରଖିବ, ଅପ୍ଟିକାଲ କ୍ୟାରେକ୍ଟର ରିଡର ବା OCR, ଯୋଉଟା ପେପରରେ ରିଡ୍ ହେଇଥାଏ। ମନେ ରଖିବ, ଆଉ ସେମିତି କିଛି ନାହିଁ। ତାପରେ ଆସିଲା ବାରକୋଡ ରିଡର। ବାରକୋଡ ରିଡର ବିଷୟରେ ତମେ ପାଖାପାଖି ସମସ୍ତେ ଜାଣିଥିବ। ତମେ ଯେତେବେଳେ ସପିଂ ମଲ୍ ଯାଉଛ, କୌଣସି ଜିନିଷ ଆଣୁଛ, ସେ ଜିନିଷରେ ଫାଷ୍ଟ କ'ଣ କରାଯାଏ? ନବା ଆଗରୁ ତମକୁ ଗୋଟେ ବନ୍ଧୁକ ଭଳିଆ ଧରିଥାନ୍ତି, ତାକୁ ମାରି ଦିଅନ୍ତି। ମାରିଦେଲା ପରେ ତାର ଡିଟେଲ୍ସ କୋଉଠି ଆସିଯାଏ? ତାଙ୍କ କମ୍ପ୍ୟୁଟରକୁ ଆସିଯାଏ। ସେଟା ଥାଏ କ'ଣ? Barcode reader. This device reads barcodes and converts them into electric pulses. Barcode କୁ ପଢିକି ସେ କ'ଣ କରିବ? ଇଲେକ୍ଟ୍ରିକାଲ ପଲସେସ୍ ତିଆରି କରିବ। ଆଉ ପ୍ରୋସେସ ବାଇ କମ୍ପ୍ୟୁଟର। ୟାକୁ ପ୍ରୋସେସ କିଏ କରେ? କମ୍ପ୍ୟୁଟର। A barcode is nothing but data coded in form of light and dark bar. Light ଆଉ ଡାର୍କ ବାର କୁ ନେଇକି ସେ ଜିନିଷ ବିଷୟରେ ପ୍ରତ୍ୟେକ ଜିନିଷ ଡିଟେଲ୍ସ ଲେଖା ଥାଏ, ସେଟାକୁ କୁହାଯାଏ ବାରକୋଡ। ବୁଝି ହଉଛି? ଏବେ ଆସିଲା voice input system. It converts spoken words to machine language form. ତାହେଲେ ସ୍ପୋକେନ ଭଏସ ଇନପୁଟ ସିଷ୍ଟମର କାମ ହେଉଛି ସ୍ପୋକେନ ୱାର୍ଡ ଗୁଡାକୁ କ'ଣ କରାଯାଏ? ମେସିନ ଲାଙ୍ଗୁଏଜରେ କନଭର୍ଟ କରେ। ଆମେ ଯାହା କହୁଛୁ ତାକୁ କ'ଣ କରିବ? ମେସିନ ଲାଙ୍ଗୁଏଜରେ କନଭର୍ଟ କରିବ। A microphone is used to convert a human speech into electrical signal, electric signal. ତାହେଲେ ମୋ ପାଖରେ ଗୋଟେ କ'ଣ ଅଛି? ଏଇଟା ହେଉଛି ମାଇକ୍ରୋଫୋନ। ୟାର କାମ କ'ଣ ଅଛି? ଏଇଟାକୁ ନେଇକି ପହଞ୍ଚାଉଛି ତମ ପାଖକୁ ଭଏସ। ସେମିତି ମାଇକ୍ରୋଫୋନ ୟୁଜ କରାଯାଏ କ'ଣ କରିବା ପାଇଁ? ହ୍ୟୁମାନ ସ୍ପିଚକୁ ଇଲେକ୍ଟ୍ରିକ ସିଗ୍ନାଲ କରିବା ପାଇଁ କାହାକୁ ୟୁଜ କରାଯାଏ? ମନେ ରଖିବ, ମାଇକ୍ରୋଫୋନକୁ। The signal pattern is then transmitted to a computer when it is compared to a dictionary of patterns that have been previously placed a storage unit of computer. ତାହେଲେ ଏଇ ସବୁ ଜିନିଷ, ଆମେ ଯୋଉ ସବୁ ଜିନିଷ କହିବା, ଭଏସ କହିବା, ସେ କ'ଣ କରିଥାଏ? ସେ ମେମୋରିରେ ଆଗରୁ କିଛି ଜିନିଷ ଷ୍ଟୋର କରିକି ରଖିଥାଏ। ସେ ଷ୍ଟୋର କରୁଥିବା ଜିନିଷ ଗୁଡାକ ଯଦି ଆମ ସହିତ ମ୍ୟାଚ୍ କଲା, ତାକୁ କ'ଣ କରେ? ସେ କନଭର୍ଟ କରିଦିଏ। When a close match is found, the word is recognized. ଯେତେବେଳେ କ୍ଲୋଜ ମ୍ୟାଚ୍ ମାନେ ମୁଁ କିଛି କହୁଛି, ସେମିତି କିଛି ଜିନିଷ ସେ ପ୍ରୋସେସର ଭିତରେ ଅଛି, ତେବେ କ'ଣ କରିବ? ସେ ରେକଗ୍ନାଇଜ କରିଦେବ। ବୁଝି ହଉଛି? ମୁଁ ଯଦି କିଛି ଜିନିଷ କହୁଛି, ଯଦି ପୂର୍ବରୁ ତାକୁ କେହି ସେଠି ପ୍ରୋଗ୍ରାମିଂ କରିକି ରଖିଛି, ସେ ଜିନିଷକୁ ଦେଖିବ, ତେବେ କ'ଣ କରିବ? ସେ ସେଟାକୁ ରେକଗ୍ନାଇଜ କରିଦେବ। ତାପରେ ଆସିଲା କ'ଣ? Digital camera. It converts graphic directly into digital form. କିଛି ବି ଗ୍ରାଫିକ ଜିନିଷକୁ ଫଟୋ ଉଠେଇବ ବା ଡିଜିଟାଲ ଫର୍ମ କରିବା ପାଇଁ ଚେଷ୍ଟା କରିବ, ତାହେଲେ କାହାକୁ ଦରକାର? ଡିଜିଟାଲ କ୍ୟାମେରାକୁ ଦରକାର। An electronic chip used in camera, when light falls on the chip through the lens, it converts light waves into electrical waves. ମନେ ରଖିବ, ଲାଇଟ୍ ୱେଭ୍ କୁ ଇଲେକ୍ଟ୍ରିକାଲ ୱେଭ୍ ଫର୍ମାଟ ରେ ଗୋଟେ କ୍ୟାମେରାରେ କ'ଣ ଲାଗିଥାଏ? ମେମୋରି ଲାଗିଥାଏ। ଆଉ ତାକୁ କ'ଣ କରେ ସିଏ? ଇଲେକ୍ଟ୍ରିକାଲ ୱେଭ୍ କୁ କନଭର୍ଟ କରିଦିଏ। ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? Output device. ମୁଁ କ'ଣ କହିଲି? କମ୍ପ୍ୟୁଟର ତିନିଟା ଜିନିଷକୁ ନେଇକି ହେଇଥାଏ, ଇନପୁଟ, ଆଉଟପୁଟ ଆଉ ପ୍ରୋସେସ। ତେଣୁ ପ୍ରୋସେସ ବିଷୟରେ ଆମେ ପରେ ପଢିବା, କିନ୍ତୁ ଆମେ ଡିଭାଇସ୍ ଗୁଡ଼ା ବିଷୟରେ ଯେହେତୁ ପଢୁଛେ, ତାହେଲେ ୟା ପରେ ଗୋଟେ ଡିଭାଇସ୍ ଆସିଲା, ଯୋଉ ଡିଭାଇସର ନାଁ କ'ଣ? Output device. ତାହେଲେ ଇନପୁଟ ଆଉ ପ୍ରୋସେସ ହେଇ ସାରିଲା ପରେ ଯୋଉ ରେଜଲ୍ଟ ବାହାରେ, ସବୁ କୋଉ ଡିଭାଇସ୍ ଥ୍ରୁରୁ ବାହାରେ? ଆଉଟପୁଟ ଡିଭାଇସ୍ ଥ୍ରୁରୁ ବାହାରେ। Output device produces the final result of computer into human understandable form. ଯଦି ଆମେ କିଛି ଜିନିଷକୁ ରେଜଲ୍ଟଟାକୁ ପାଇଗଲୁ, ଯୋଉଟାକୁ ଆମେ ବୁଝିପାରିଛୁ, ସେଟା କୋଉ ଡିଭାଇସ୍ ଥ୍ରୁରୁ ଆସେ? ଆଉଟପୁଟ ଡିଭାଇସ୍ ଥ୍ରୁରୁ ଆସେ। Which are ତାପରେ କହିଛି, output unit accept the result produced by the computer which are coded form and converts this coded result to the human readable form. ଆଗରୁ ଏସବୁ ବିଷୟରେ ପ୍ରୋଗ୍ରାମିଂ କରାଥାଏ, ତାପରେ ସେ କ'ଣ କରେ? ସେ ଜିନିଷର ରେଜଲ୍ଟ ବାହାର କରେ, ରେଜଲ୍ଟ ବାହାର କରିକି ଆମକୁ ଦେଖାଏ।
ସବୁଠୁ କମନ ଯଦି କହିବା ଆଉଟପୁଟ୍ ଡିଭାଇସ୍, ଯୋଉଟା ଆମ ସାମ୍ନାରେ ସବୁବେଳେ ଦେଖାଯାଏ, ସେ ଆଉଟପୁଟ୍ ଡିଭାଇସ୍ର ନାଁ ହେଉଛି ମନିଟର। କ'ଣ? ମନିଟର। କ୍ଲାସ୍ ମନିଟର ନୁହେଁ, normal monitor. The monitor looks like a television screen. ଆମେ ଯୋଉ ଟେଲିଭିଜନ ସ୍କ୍ରିନ୍ ଘରେ ଟିଭି ଅଛି, ସେମିତି ସେମ୍ ଦେଖାଯାଏ। It is also called as VDU, visual display unit. Monitor ଅଲଗା ନାଁ କ'ଣ? VDU, visual display unit. And it is used to display information from the computer. ଆମେ ଯୋଉ ଇନଫରମେସନ ଚାହୁଁଛୁ ବା ଏଣ୍ଟ୍ରି କିଛି କରୁଛୁ, ସେ ସବୁ ଜିନିଷ ସବୁ ଆସେ କୋଉଠି? VDU ରେ। There are colored as well as black and white monitor. ମନେ ରଖ, ପ୍ରିଭିୟସଲି ବହୁତ ପୁରୁଣା କାଳରେ ଯୋଉ ମନିଟର ଗୁଡ଼ା ଥିଲା, ସେଗୁଡ଼ା ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମନିଟର। ଏବେ ଯୋଉ ମନିଟର ଗୁଡ଼ା ଅଛି, ସେଗୁଡ଼ା କ'ଣ? କଲର ମନିଟର ଗୁଡ଼ା, ଯୋଉଟାରେ ଗ୍ରାଫିକ୍ସ ଗୁଡ଼ାକ ଆମେ ଭଲସେ ଦେଖିପାରୁ। Based on the technology used, monitor is classified into two types. Technology ଅନୁସାରେ ମନିଟରକୁ ଟୁ ଟାଇପ୍ସ ରେ ଡିଭାଇଡ କରାଯାଇଛି। ଗୋଟେ ହେଉଛି କ୍ୟାଥୋଡ ରେ ଟ୍ୟୁବ, ଯାହାକୁ CRT କୁହାଯାଏ, ଆଉ ଗୋଟେ ହେଉଛି ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ, ଯାହାକୁ LCD କୁହାଯାଏ। ବୁଝିହେଉଛି? ତାହେଲେ ମନିଟର ଟୁ ଟାଇପ୍ସ ର, ଗୋଟେ ହେଉଛି କ୍ୟାଥୋଡ ରେ ଟ୍ୟୁବ ବାଲା, ଯୋଉଟା ପୁରୁଣା କାଳରେ ଥିଲା। ଏବେ କ'ଣ ଅଛି? LCD ଫର୍ମାଟରେ ମନିଟର ଗୁଡ଼ା ଅଛି। ଏବେ ତାପରେ ଆସିଲା, ମୁଁ ଯେମିତି କହିଥିଲି ସ୍କାନର ଭଳିଆ ସେମ୍ ଜିନିଷ ହେଉଛି ପ୍ରିଣ୍ଟର। ଏବେ ପ୍ରିଣ୍ଟର ଆଉ ସ୍କାନର ବହୁତ ଗୋଟେ ଟାଇପର କରିଦେଇଛି, ଯୋଉଠି ପ୍ରିଣ୍ଟର ଗୁଡ଼ାରେ ଏବେ କ'ଣ କରିହେଉଛି? ସ୍କାନ କରିହେଉଛି। ପ୍ରିଣ୍ଟର କ'ଣ କହିଛି? Printer is used for transferring data from the computer to the paper. Computer ଡାଟାକୁ ପେପରରେ ଯଦି ଆମେ କନଭର୍ଟ କରିବା, ତାହାକୁ କ'ଣ ଦରକାର ଆମକୁ? ପ୍ରିଣ୍ଟର ଦରକାର। କ'ଣ ଦରକାର ମନେ ରଖିବ? Printer. There are color printers as well as black and white printer. Color printer ବି ଅଛି ଆଉ black and white printer ବି ଅଛି। The different type of printers are dot matrix printer, ଅଲଗା ଅଲଗା ଅଛି, inkjet printer ଆଉ laser printer. ଏଇନା ଏଇଟା ସବୁଠୁ ବେଶୀ ଚାଲିଛି କ'ଣ? Laser printer. ଦେଖ ପିଲାମାନେ, ତମମାନଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ। ଯଦି ପାରୁଛ, ତମମାନଙ୍କ ଫ୍ରେଣ୍ଡ ମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଯେତେ ସବୁ ଟିଚର ବା ଅଲଗା କମ୍ପିଟିଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟା ସେଣ୍ଡ କର, ସେମାନେ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଗୋଟେ ଗୋଟେ ଲାଇକ୍ କର। ଆଉ ନେକ୍ସଟ କୋଉ ଟପିକ୍ ଉପରେ ଆମେ କ୍ୱେଶ୍ଚନ୍ ଆଣିବା କିମ୍ବା କ'ଣ କୋଉ ଟପିକ୍ ଉପରେ ଭିଡ଼ିଓ ବନାଇବା, ସେ ବିଷୟରେ ତମେ ଗୋଟେ ଗୋଟେ କମେଣ୍ଟ କରିଦିଅ। ନେକ୍ସଟ କ'ଣ ଦେଖିବା? Touch screen. Touch ସ୍କ୍ରିନ୍ର ସବୁଠୁ ଭଲ ଏକ୍ଜାମ୍ପଲ ତମ ସାମ୍ନାରେ ଅଛି ଏଇଟା। A touch screen is a display screen that is sensitive to human touch. ଦେଖ, ମୁଁ ଟଚ୍ କଲା ବେଳେ କ'ଣ ହଉଛି? ଏ ମୁଭ୍ କରୁଛି। It allows the user to interact with the computer by touching pictures or words displayed on the screen. ତାହେଲେ ମୁଁ ଯାହା ଜିନିଷ ଡିସପ୍ଲେରେ ଦେଖାଯାଉଛି, ତାକୁ ମୁଁ ଛୁଇଁଲେ କ'ଣ ହଉଛି? ସେ ମୁଭମେଣ୍ଟ କରୁଛି। ସବୁ ଜିନିଷକୁ ଆମେ ଏମିତି ଏକ୍ସେସ୍ କରିପାରିବା। କାହା ଥ୍ରୋରୁ? ଟଚ୍ ସ୍କ୍ରିନ୍ ଥ୍ରୋରୁ। ୟାକୁ ଇନପୁଟ ଡିଭାଇସ୍ ବି କହିପାରିବା, ଆଉଟପୁଟ ଡିଭାଇସ୍ ବି କହିପାରିବା। ମୁଁ ଏଠି କିଛି ଜିନିଷ ଇନପୁଟ ବି କରିପାରିବି, ଏଠୁ କିଛି ଜିନିଷ ଦେଖି ପାରୁଛି, ମାନେ ଏ ଆଉଟପୁଟ ଆଉ ଇନପୁଟ ବୋଥ ଡିଭାଇସ୍। ବୁଝି ହଉଛି? ତାପରେ ଆମର ଲାଷ୍ଟ ରହୁଛି plotter. Plotter is very large in size, ବହୁତ ବଡ଼ ସାଇଜର ହୋଇଥାଏ, and is used to produce graphical output on paper. ଯେତିକି ସବୁ ଗ୍ରାଫିକାଲ ଆଉଟପୁଟ ପେପରରେ ହୁଏ, ସେଟା କାହା ଥ୍ରୁରୁ ହୁଏ ମନେ ରଖିବ? ପ୍ଲଟର ଥ୍ରୁରୁ। It uses single or multicolor pens to draw pictures as blueprint, poster, etc. ତାହେଲେ ଇଏ କ'ଣ କରେ? ସିଙ୍ଗଲ ଅର ମଲ୍ଟି କଲର ପେନ୍ କୁ ୟୁଜ କରେ କ'ଣ କରିବା ପାଇଁ? ପିକ୍ଚରକୁ ଡ୍ର କରିବା ପାଇଁ। ତେଣୁ ଆମେ ଆଜି ବେସିକ ଜିନିଷ ଗୁଡ଼ା କିଛି ବିଷୟରେ ଜାଣିଲେ। ନେକ୍ସଟ କ୍ଲାସରେ ଆମେ ଆହୁରି କିଛି ନୂଆ ନୂଆ ଜିନିଷ ବିଷୟରେ ଜାଣିବା କମ୍ପ୍ୟୁଟରରେ। ତେଣୁ ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ଆଉ ଲାଷ୍ଟ ଟାଇମ୍ କହୁଛି, ତମେ ନିହାତି ଲାଇକ୍ କର, ପିଲାମାନଙ୍କ ସହିତ ସେୟାର କର, ଆଉ ଯେତିକି ପାରୁଛ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। Thank you.